କୋକେନ୍ ସହ ପାରାଦୀପରେ ଅଟକ ଥିବା ଏମ୍ଭି ଦେବୀ ଜାହାଜ ଗିରଫ। ବନ୍ଦର ଭଡ଼ା 8 କୋଟି ଟଙ୍କା ଦେଇନଥିବାରୁ ୱାରେଣ୍ଟ ଜାରି ସହିତ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଏହି ଜାହାଜରୁ ଗତବର୍ଷ ଡିସେମ୍ବରରେ ଜବତ ହୋଇଥିଲା କୋକେନ୍। ବଢୁଥିବା ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। କଟକ, ଭୁବନେଶ୍ୱରରେ ଝିପିଝିପି ବର୍ଷା। ମେଘୁଆ ପାଗ ସହିତ ତଳମୁହାଁ ପାରଦ। 9 ଜିଲ୍ଲାରେ କୋହଲା ପାଗ ସହିତ କିଛି ସ୍ଥାନରେ ହାଲୁକା ବର୍ଷା। ଆଜିଠୁ 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମାଟ୍ରିକ ଇଂରାଜୀ ପରୀକ୍ଷା ବେଳେ ବିଭ୍ରାଟ। ପରୀକ୍ଷା ବେଳେ ତ୍ରୁଟି ପାଇଁ ବୋର୍ଡ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। କେଉଁଠି ସମୟ ପୂର୍ବରୁ ଖୋଲାଯାଇଛି ପ୍ରଶ୍ନପତ୍ର ତ କେଉଁଠି ହଲରେ ବୁଲି ନିଜ ନିଜ ଭିତରେ କଥା ହେଉଛନ୍ତି ଛାତ୍ରଛାତ୍ରୀ। ବିଭ୍ରାଟ ଧରିଲା ଏଆଇ, ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ସ୍ଥଗିତ ରହିଲା ଚାଷୀ ଆନ୍ଦୋଳନ। 29 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚାର ଘୋଷଣା। ପରବର୍ତ୍ତୀ ରଣନୀତି ନେଇ ନିଆଯିବ ନିଷ୍ପତ୍ତି। ଏମ୍ଏସ୍ପି ଗ୍ୟାରେଣ୍ଟି ନେଇ 11 ଦିନ ଧରି ଜାରି ରହିଥିଲା ପ୍ରତିବାଦ। ଆନ୍ଦୋଳନରେ ମୃତ୍ୟୁବରଣ କରିଥିବା ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି। ସ୍ୱାବଲମ୍ବୀ କାରିଗରଙ୍କ ପାଇଁ ଖୁସି ଖବର। 2500 ବଢ଼ିଲା ପାରିଶ୍ରମିକ। ଥିଲା 4000, ହେଲା 6500। ଉପକୃତ ହେବେ 13,000। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ବେଳେ ଆସିଥିଲା ଅନୁରୋଧ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି।